ବନ୍ଧୁ, ଆପଣଙ୍କ ପାଇଁ ଆସିଯାଇଛି SSC ତରଫରୁ, CGL ତରଫରୁ ଏକ ବଡ଼ ଖବର। ଦ୍ୱାଦଶ ପାସ୍ କରିଛନ୍ତି, ପାଆନ୍ତୁ ସରକାରୀ ଚାକିରି, ଏଠାରେ କରନ୍ତୁ ଆବେଦନ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ପ୍ରତିଦିନ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣ ଦ୍ୱାଦଶ ପାସ୍ କରିଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ପାଇଁ କେନ୍ଦ୍ର ସରକାର ବିଭାଗରେ ଚାକିରି ପାଇବାର ସୁଯୋଗ। କର୍ମଚାରୀ ଚୟନ ଆୟୋଗ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭଲ୍ ପରୀକ୍ଷା 2020 ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏଥିପାଇଁ ଅଧିକାରିକ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଦବୀ ବିବରଣୀ: Lower Division Clerk, Junior Secretariat Assistant, Postal Assistant, Setting Assistant ଏବଂ ଡାଟା ଏଣ୍ଟ୍ରି ଅପରେସନ୍ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଦେଶରେ କୌଣସି ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଆବେଦନ ଶୁଳ୍କ: ମହିଳା ଆବେଦନକାରୀ, ଦିବ୍ୟାଙ୍ଗ, SC, ST ଏବଂ ପୂର୍ବତନ କର୍ମଚାରୀଙ୍କ ପାଇଁ ଆବେଦନ ଶୁଳ୍କ ନାହିଁ। ଅନ୍ୟ ପ୍ରାର୍ଥୀ 100 ଟଙ୍କା ଶୁଳ୍କ ଦେବାକୁ ହେବ। ଗୁରୁତ୍ୱପୂର୍ଣ୍ଣ ତାରିଖ ମନେ ରଖନ୍ତୁ। ଅନଲାଇନ୍ ଆବେଦନ କରିବାର ପ୍ରାରମ୍ଭିକ ତାରିଖ 6 ନଭେମ୍ବର ରହିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 15 ଡିସେମ୍ବର ରହିଛି। ଅନଲାଇନ୍ ଫିସ୍ ପେମେଣ୍ଟ କରିବାର ତାରିଖ 17 ଡିସେମ୍ବର ରହିଛି। ଚାଲାଣ କାଟିବାର ଶେଷ ତାରିଖ 21 ଡିସେମ୍ବର ରହିଛି। ବୟସ ସୀମା ଜାଣି ରଖନ୍ତୁ, 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ କେବଳ ଯୁବକ ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଅଟନ୍ତି। ଅଧିକ ବିବରଣୀ ପାଇଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ, ଅଧିକ ଇନଫର୍ମେସନ୍ ପାଇପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ଆମେ ସେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।